ବାପା ମାଆଙ୍କର ସୁଯୋଗ୍ୟ ସନ୍ତାନ ହେଲେ ବସନ୍ତ ନାୟକ ହେଲେ ପିତାମହ ଭୀଷ୍ମ ଓଡ଼ିଆ ସିନେମାର। ଏବଂ ତାଙ୍କ ସ୍ମୃତିରେ ଟୁଟୁ ଭାଇ, ମଣ୍ଟୁ ଭାଇ, ପିଣ୍ଟୁ ଭାଇ ଯେଉଁ ଉଦ୍ୟମ କରୁଛନ୍ତି, ସେ ଉଦ୍ୟମଟା ଏତେ ଭଲ ଲାଗିଲା। ମୁଁ ନିଜେ ମୋ ୱାଇଫ୍କି ନେଇକି ଆସିଥିଲି ଏବଂ ଏତିକି କହିବି ଯେ ସେଇ ଲୋକ ସୁଯୋଗ୍ୟ ସନ୍ତାନ ଯିଏ ବାପା ମା ଗଲା ପରେ ତାଙ୍କ ସ୍ମୃତିରେ କିଛି ଲୋକଙ୍କ ଭଲ କରିବେ। ଆଉ ଏଇଟା ଗ୍ୟାରେଣ୍ଟେଡ଼ ଦେଇ କହୁଛି, ସେମାନେ ଭଲ କାମ ଏଇ ଯେଉଁ ଉଦ୍ୟମ କରିଛନ୍ତି, ଆଜି ଶହ ଶହ ଓଡ଼ିଶା ସାରା ଲୋକ ଆସିଛନ୍ତି।
ଆମେ ସମସ୍ତେ ସାମାଜିକ ପ୍ରାଣୀ। ତେଣୁ ସମାଜରେ ଯେତେବେଳେ ରହୁଛୁ, ଆମେ ସାମାଜିକ କର୍ତ୍ତବ୍ୟକୁ ଆମେ ନିର୍ବାହ କରିବା। ସିଏ ଆଜି ମୋତେ ଖୁସି ଲାଗୁଛି, ତାଙ୍କର ସୁପୁତ୍ର, ଯାହା କୁହନ୍ତି worthy son of a worthy father, ବସନ୍ତ ନାୟକଙ୍କର ଆମର ଟୁଟୁ ନାୟକ ହେଉଛନ୍ତି ବାସ୍ତବରେ ଗୋଟେ ଯୋଗ୍ୟ ସନ୍ତାନ, ଯିଏକି ବାପାଙ୍କ ଅବର୍ତ୍ତମାନରେ ତାଙ୍କ ପାଇଁ ଗୋଟେ ସାମାଜିକ କାର୍ଯ୍ୟ କରିବା। ଆଉ ଚକ୍ଷୁ ହେଉଛି ସବୁଠୁ ବଡ଼ ଦାନ ଭଗବାନଙ୍କର। ତେଣୁ ଚକ୍ଷୁ ନଥିଲେ ଆମେ ସାରା ଦୁନିଆ ହେଉଛି ଅନ୍ଧାର ଆମ ପାଖରେ। ତେଣୁ ସେ ଚକ୍ଷୁକୁ ଜୀବିତ ରଖିବା ପାଇଁ, ପ୍ରତ୍ୟେକ ବ୍ୟକ୍ତିର ଚକ୍ଷୁକୁ ସଜ୍ଜୀବିତ କରିବା ପାଇଁ ଯେଉଁ ଆଜି ଚକ୍ଷୁର ପରୀକ୍ଷା ଏବଂ ତା ସହିତ ଚଷମା ପ୍ରଦାନ ଗୋଟେ ମହତ୍ କାର୍ଯ୍ୟ।